Hello everyone, welcome back to my YouTube channel Exam Adda 2.0। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି forest guard, forester, livestock inspector exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା 24 ଏପ୍ରିଲରୁ ଏକ୍ଜାମ୍ ଆରମ୍ଭ ହେଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ବି.ଏଡ଼୍ ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ବି.ଏଡ଼୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। SSD TGT, JT, SSB TGT exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ RI, ARI, anganwadi supervisor, Odisha CGL, OAVS, OPSC ସମସ୍ତ ଏକ୍ଜାମ୍ ପାଇଁ ଆମର ଓଡ଼ିଆ ଗ୍ରାମାର ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ସମସ୍ତ ଏକ୍ଜାମ୍ର ଓଡ଼ିଆ ଗ୍ରାମାର ଆପଣମାନଙ୍କର ଟପିକ୍ ରହିଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବିଦ୍ୟାଧନ ଏଇଟା କେଉଁ ସମାସର ଅନ୍ତର୍ଗତ ସେ ପଚାରିଛି। ତତ୍ପୁରୁଷ ହେବ ନା ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି ସମାସ? ବିଦ୍ୟାଧନ କେଉଁ ସମାସ ବୋଲି ସେ ପଚାରିଛି। ତ ଦେଖନ୍ତୁ, ସବୁବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଆପଣ ବିଦ୍ୟାଧନ ଏଇଟା ଆମର କ'ଣ ସମସ୍ତ ପଦ ଅଛି, କ'ଣ କରିବେ ନା ବିଗ୍ରହ ବାକ୍ୟରେ ପରିଣତ କଲେ ଆପଣ ଜାଣିପାରିବେ ଏଇଟା କେଉଁ ସମାସ ହେବ। ତ ବିଦ୍ୟାଧନକୁ ଯଦି ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ ନା ବିଦ୍ୟା ରୂପକ ଧନ, ବିଦ୍ୟାଧନ। ତ ଏଇଟା କ'ଣ ହେଉଛି ନା ଆମର ରୂପକ ଲାଗିଲା। ତ ରୂପକ ଲାଗିଲେ କ'ଣ କେଉଁ ସମାସ ହେଉଛି? ରୂପକ କର୍ମଧାରୟ ସମାସ ରହୁଛି। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର C। ଏଇଟା କ'ଣ ହେବ ନା କର୍ମଧାରୟ ସମାସ। କେଉଁ କର୍ମଧାରୟ ପଚାରିଥାନ୍ତା, ତାହେଲେ ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ତ ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ଅସିଆ କାଳର ମସିଆ, ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅସହାୟର ସାହା ନା ମୂଲ୍ୟହୀନ କଥା ନା ଅସମ୍ଭବ ସମ୍ଭବ ହେବା ନା ଅତି ପୁରୁଣା? ଅସିଆ କାଳର ମସିଆ, ଏହାର ଅର୍ଥ ହେଉଛି କ'ଣ ନା ଅତି ପୁରୁଣା। ଏହାର ଅର୍ଥ ହେଉଛି ଅତି ପୁରୁଣା। ଆଉ ଅସହାୟର ସାହା ମାନେ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଯେଉଁ ରୂଢ଼ି ଅଛି, ତାର ଅର୍ଥ ହେଉଛି ଅସହାୟର ସାହା, ଅନ୍ଧର ଲଉଡ଼ି। ଆଉ ମୂଲ୍ୟହୀନ କଥା ମାନେ କ'ଣ? ଅଲଣା କଥା। ଅଲଣା କଥା ରୂଢ଼ିର ଅର୍ଥ ମୂଲ୍ୟହୀନ କଥା। ଅସମ୍ଭବ ସମ୍ଭବ ମାନେ ଆକାଶେ କଇଁଆ ଚିଲିକା ମାଛ। ଆକାଶେ କଇଁଆ ଚିଲିକା ମାଛ, ଏଇଟା ଅସମ୍ଭବ ସମ୍ଭବ ହେବା। ତ ଆମର ଏଇଠି ସମସ୍ତ ଅପସନ୍ରେ ଆମେ ଆନ୍ସର୍ ମଧ୍ୟ ଦେଖିଲେ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅସିଆ କାଳର ମସିଆ ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ନେକ୍ସଟ ରହିଛି ଶୁଆ ନାକିଆ, ବ୍ୟାଖ୍ୟାଟି କ'ଣ ହେବ? ଶୁଆ ନାକିଆ ଦେଇଛି, ଆକୁ ଆମେ ବିଗ୍ରହ ବାକ୍ୟରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଶୁଆ ନାକିଆ ଏଇଟା ଗୋଟେ ସମସ୍ତ ପଦ, ଆକୁ ଯଦି ଆମେ ବିଗ୍ରହ ବାକ୍ୟରେ ପ୍ରକାଶ କରିବା ତାହେଲେ କ'ଣ ହେବ ସେ ପଚାରିଛି। ଶୁଆ ପରି ନାକ ନା ଶୁଆ ପରି ନାକ ଯାହାର ନା ଶୁଆ ନାକ ପରି ନାକ ଯାହାର ନା ଶୁଆର ନାକକୁ ଜିଣିଥିବା? ଶୁଆ ନାକିଆ ଯଦି ଆପଣମାନେ ଏଟାକୁ ବ୍ୟାଖ୍ୟା କରିବେ ବା ବିଗ୍ରହ ବାକ୍ୟରେ ପ୍ରକାଶ କରିବେ, ତାହେଲେ କ'ଣ ହେବ? ଶୁଆର ନାକ ପରି ନାକ ଯାହାର, ତାକୁ କୁହାଯାଏ ଶୁଆ ନାକିଆ। ଶୁଆର ନାକ ପରି ନାକ ଯାହାର, ତାକୁ କ'ଣ କୁହାଯାଏ? ଶୁଆ ନାକିଆ। ଆଉ ଶୁଆ ନାକିଆଟା କେଉଁ ସମାସ ହେଇଯିବ? ଯାହାର ଲାଗିଛି ମାନେ କ'ଣ? ବହୁବ୍ରୀହି ସମାସ ହେବ। ଆଖି ବୁଜିକି ମାରିବେ, ବହୁବ୍ରୀହି ସମାସ। ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ। ଶୁଆର ନାକ ପରି ଯାହାର, ଶୁଆର ନାକ ପରି ନାକ ଯାହାର, ତାକୁ କୁହାଯାଏ ଶୁଆ ନାକିଆ। ଏଇଟା ହେଉଛି ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱ ବିଖ୍ୟାତ କୀର୍ତ୍ତି ଅର୍ଥ ବୁଝିବା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ବଡ଼ କୀର୍ତ୍ତି, ପୃଥିବୀ ପ୍ରସିଦ୍ଧ କୀର୍ତ୍ତି, ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ଯାହାର କୀର୍ତ୍ତିକୁ ପୂର୍ବରୁ ବିଶ୍ୱରେ ଶୁଣା ନଥିଲା। ତ କ'ଣ ହେବ କରେକ୍ଟ ଆନ୍ସର୍? ବିଶ୍ୱବିଖ୍ୟାତ କୀର୍ତ୍ତିକୁ ଅର୍ଥ ବୁଝାଉଥିବା ବ୍ୟାଖ୍ୟା ହେଉଛି କ'ଣ ହେବ? ବିଶ୍ୱବିଖ୍ୟାତ ଏଇଟା ଆମର ସର୍ଟକଟ୍ରେ ଦେଇଛି ବା ଏଇଟା ଗୋଟେ ସମସ୍ତ ପଦ ଅଛି, ଆକୁ ଆମେ ବହୁ ପଦରେ ପ୍ରକାଶ କରିବା ବା ବିଗ୍ରହ ବାକ୍ୟରେ ପ୍ରକାଶ କରିବାକୁ ସେ କହିଛି। ତ କ'ଣ ହେବ ନା ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ତାକୁ କୁହାଯାଏ ବିଶ୍ୱବିଖ୍ୟାତ କୀର୍ତ୍ତି। ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ତାକୁ କୁହାଯାଏ ବିଶ୍ୱବିଖ୍ୟାତ କୀର୍ତ୍ତି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଏକ ପଦୀକରଣ ସମସ୍ତ ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ପଛରେ ଜନ୍ମି ଅଛି ଯେ ତାକୁ କ'ଣ କୁହାଯାଏ ସେ ପଚାରିଛି। ତ ପଛଜ, ପରଜ, ସାନ ଭାଇ ନା ଅନୁଜ? ପଛରେ ଜନ୍ମି ଅଛି ଯେ ତାକୁ କ'ଣ କୁହାଯାଏ? ଅନୁଜ ବୋଲି କୁହାଯାଏ। ଆଉ ଯିଏ ଅଗ୍ରରେ ଜନ୍ମି ଅଛି ବା ଯିଏ ଆଗେ ଜନ୍ମିଛି ତାକୁ କ'ଣ କୁହାଯାଏ? ଅଗ୍ରଜ ବୋଲି କୁହାଯାଏ। ଆଗେ ଯିଏ ଜନ୍ମିଛି ତାକୁ କୁହାଯାଏ ଅଗ୍ରଜ, ଯିଏ ପଛରେ ଜନ୍ମିଛି ତାକୁ କୁହାଯାଏ ଅନୁଜ। ତ ମନେ ରଖିବେ, ଆମର କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ନେକ୍ସଟ ରହିଛି ବୈଦେହୀ, ଏହାର ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ବୈଦେହୀ।
ଏଇଟା ଆମର ବୈଦେହୀ ସର୍ଟ ଫର୍ମରେ ଦେଇଛି, ଏଇଟା ସଂକ୍ଷିପ୍ତରେ ଦେଇଛି। ଆକୁ ବହୁ ବାକ୍ୟରେ, ମାନେ ବହୁ ପଦରେ ପ୍ରକାଶ କରିବାକୁ କହିଛି ବା ଆମର ଏଇ ଯେଉଁ ବୈଦେହୀର ବିଗ୍ରହ ବାକ୍ୟଟା କ'ଣ ହେବ ସେ ପଚାରିଛି। ଦେହକୁ ବିଶେଷ ଭାବରେ ତ୍ୟାଗ କରିଛି ଯେ, ନା ବିଦେହ ରାଜାଙ୍କ କନ୍ୟା, ନା ବିଶେଷ ସୁନ୍ଦରୀ, ନା ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ। ବୈଦେହୀ କାହାକୁ କୁହାଯାଏ ନା ବିଦେହ ରାଜାଙ୍କ କନ୍ୟାକୁ କୁହାଯାଏ ବୈଦେହୀ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜ୍ୱଳମାନ, ଜ୍ୱଳନ୍ତ, ଜ୍ୱଳନ୍ତ, ଜ୍ୱଳନ ନା ଜାଜଲ୍ୟମାନ? ତ ଅତି ଜୋରରେ ଜଳୁଥିବାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜାଜଲ୍ୟମାନ। ଜାଜଲ୍ୟମାନଟା ଦେଖିବେ, ଜ ଆକାର ଯା, ଆମର ଜରେ ଜ ଫଳା, ତାପରେ ତା ତଳେ ବ ଫଳା, ତାପରେ ଆମର ଲରେ ଜ ଫଳା, ତାପରେ ମ ଆକାର ନ, ଜାଜଲ୍ୟମାନ। ଆମର ଶୁଦ୍ଧ ଅଶୁଦ୍ଧରେ କାମ ଦେବ, ସେଥିପାଇଁ ଆପଣମାନେ ଥରେ ନିଜେ ବି ଲେଖିନେବେ, ଯାହାଦ୍ୱାରା ଆପଣମାନଙ୍କର ଏଇଟା ଶୁଦ୍ଧ ଅଶୁଦ୍ଧରେ କାମରେ ଆସିବ। ତ ଜାଜଲ୍ୟମାନ ହେଉଛି ଅତି ଜୋରରେ ଜଳୁଥିବାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଉଛି ନା ଜାଜଲ୍ୟମାନ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଠିକ୍ ଉତ୍ତର ବାଛ। ଭୋଜନ କରିବାକୁ ଇଚ୍ଛୁକ ପଦଟିକୁ ଏକ ପଦରେ ପ୍ରକାଶ କର। ଏଇଟା ବହୁ ପଦରେ ଦେଇଛି। ଭୋଜନ କରିବାକୁ ଇଚ୍ଛୁକ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା ନା ପିପାସା? ତ ଭୋଜନ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବୁଭୁକ୍ଷୁ, ବୁଭୁକ୍ଷୁ। ତ ଦେଖନ୍ତୁ, ଆମର ଯଦି ଇଚ୍ଛୁକ ଅଛି, ଏଇଠି ଛୁ ଅଛି, ମାନେ ଆପଣ ଦେଖିବେ ଆମର ଏଇଠି ହର୍ଷ ଅଛି, ମାନେ ଏ ଅପସନ୍ ମଧ୍ୟ ହର୍ଷକୁ ବି ଦେଖିବେ। ଯଦି ଭୋଜନ କରିବାର ଇଚ୍ଛା ଯଦି ଦେଇଥାନ୍ତା, ତାହେଲେ ଭୋଜନ କରିବାର ଇଚ୍ଛା, ଇଚ୍ଛା ବୋଲେ ଆକାର ଲାଗିଛି, ତ ଆମେ ଆକାର ଦେଖିବେ, ବୁଭୁକ୍ଷା ହେଇଥାନ୍ତା। ଭୋଜନ କରିବାର ଇଚ୍ଛାକୁ କ'ଣ କୁହାଯାଏ? ବୁଭୁକ୍ଷା କହୁଛନ୍ତି। ଏଇଠି ଆକାର ଅଛି, ଏଇଠି ମଧ୍ୟ ଆକାର ରହିବ। ଭୋଜନ କରିବାକୁ ଇଚ୍ଛୁକ, ଇଚ୍ଛୁକ, ଏଇଠି ହର୍ଷ ରହିଛି, ମାନେ ଆମେ ଅପସନ୍ରେ ଦେଖିବା ହର୍ଷ କେଉଁଠି ରହିଛି। ତ ଏଇଠି ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍, ବୁଭୁକ୍ଷୁ। ଭୋଜନ କରିବାକୁ ଇଚ୍ଛୁକ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ବାଘ ଘରେ ମିରିଗ ନାଟ, ଏଇ ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା, ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି ବୋଲି ସେ ପଚାରିଛି। ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା ନା କପାଳ ଖୋଲିବା? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ବିରାଡ଼ି କପାଳକୁ ଶିକା ଛିଡ଼ିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଲୋଲୁପ ଦୃଷ୍ଟି ପକାଇବା, ଆଖି ଦେବା, ଆଖି ପକାଇବା, ଆଖି ରଖିବା ନା ଦୃଷ୍ଟି ପକାଇବା? ଲୋଲୁପ ଦୃଷ୍ଟି ପକାଇବା, ଏହି ରୂଢ଼ିର ଅର୍ଥ ହେଉଛି ଆଖି ପକାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆଖି ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ପ୍ରତିଶୋଧ ନେବା, ନା ପ୍ରଶ୍ରୟ ଦେବା, ନା ନେହୁରା ହେବା, ନା ଅମାନ୍ୟ କରିବା? କ'ଣ ହେବ କରେକ୍ଟ ଆନ୍ସର୍? ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ କେଉଁଟି? ରୂପ ବଦଳାଇବା, ନା କଥା ବଦଳାଇବା, ନା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ନା ବଡ଼ କଥାକୁ ଛୋଟ କରିବା? ତିଳକୁ ତାଳ କରିବା ଅର୍ଥ କ'ଣ? ତିଳ ମାନେ କ'ଣ? ରାଶି, ଏକଦମ ଛୋଟିଆ ଜିନିଷ, ଆଉ ତାଳ ମାନେ ବଡ଼। ତ ମାନେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ନେକ୍ସଟ ରହିଛି, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ରହୁଛି, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ ହେବ? ତ ବାକ୍ୟରେ ସର୍ବନିମ୍ନ ଦୁଇଟା ମୁଖ୍ୟ ଅଂଶ ରହୁଛି, ସେଥିରେ ଗୋଟିଏ ଯଦି କର୍ତ୍ତା ହେବ, ଆଉ ଗୋଟିଏ କ'ଣ ହେବ? କ୍ରିୟା ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ ହେବ, ନା ଭାବର ପରିବର୍ତ୍ତନ ହେବ, ନା ରୂପର ପରିବର୍ତ୍ତନ ହେବ, ନା ଆକୃତିରେ ପରିବର୍ତ୍ତନ ହେବ? ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗିବ, ତାହେଲେ କ'ଣ ହେବ ନା କ'ଣ ଧାତୁ ଉପରେ କି ପ୍ରଭାବ ପଡ଼ିବ ନା ସେଇଠି ଅର୍ଥର ପରିବର୍ତ୍ତନ ଘଟିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅର୍ଥର ପରିବର୍ତ୍ତନ ଘଟିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଟି କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ମୁଁ କେତେ ଘର ପାଇଟି କରିବି, ଏହା କେଉଁ ଅର୍ଥକୁ ସୂଚାଏ? କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ଏହାର ଅର୍ଥ କ'ଣ ସେ ପଚାରିଛି। କିଛି କାମ ନ କରିବା ନା କୁଟାକୁ ଖଣ୍ଡ ଖଣ୍ଡ କରି ନ ପାରିବା ନା ଘର ନ ଓଳାଇବା ନା କଥା ନ ମାନିବା। କୁଟା ଖଣ୍ଡିକ ଦ୍ୱିଖଣ୍ଡ କରିବନି, ଏହାର ଅର୍ଥ ହେଉଛି କିଛି କାମ ନ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କିଛି କାମ ନ କରିବା। ନେକ୍ସଟ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଏଇଠି ଯେଉଁ ସେତିକି ରହିଛି, ଏଇଟା କେଉଁ ଅବ୍ୟୟ ପଦ? ସାଦୃଶ୍ୟବୋଧକ ନା ପରିମାଣ ସୂଚକ ନା ଭାବସୂଚକ ନା ସମ୍ମତି ସୂଚକ ବୋଲି ସେ ପଚାରିଲା। ତ ସେତିକି, ଯେତିକି, ସେତିକି, ଏଗୁଡ଼ା ଗୋଟେ ପରିମାଣକୁ ସୂଚଉଛି। ଏଇଟା କ'ଣ ହେବ? ପରିମାଣ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଯେତିକି, ସେତିକି, ଅଳ୍ପ, ବେଶୀ, ବହୁତ, କମ୍, ଚାମେଚେ, ବେଲେ, ଏସବୁ ହେଉଛି କ'ଣ ନା ପରିମାଣ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଖ ହୋଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୋ ତୁମେ ଆସିବଟି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ସମ୍ବୋଧନ ସୂଚକ ନା ସାଦୃଶ୍ୟବୋଧକ ନା ନିଷେଧାର୍ଥକ ନା ସଂଯୋଜକ? ଆଗୋ ଏଇଠି କ'ଣ କହୁଛି? ଏଇଠି ସେ ସମ୍ବୋଧନ କରି କହୁଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବ, ତେଣୁ ଉପରେ ଆମର ତେଣୁ ତଳେ ରେଖା ଅଛି, ତ ତେଣୁଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। କାଳବୋଧକ, ହେତୁବୋଧକ, ବିଭକ୍ତି ସୂଚକ ନା ପଦାନ୍ୱୟୀ? ତ ତେଣୁଟା କେଉଁ ଆମର ଅବ୍ୟୟ ହେବ? ତେଣୁ ହେବ ଆମର କେଉଁ ଅବ୍ୟୟ? ତେଣୁ ହେଉଛି ଆପଣମାନଙ୍କର କ'ଣ ନା ହେତୁବୋଧକ ଅବ୍ୟୟ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ହେତୁବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଶୋଧନ କେଉଁ ସମାସ? ଅଲୁକ, ରୂପକ କର୍ମଧାରୟ ନା କର୍ମଧାରୟ ନା ନିତ୍ୟ? ତ ଯଶୋଧନଟା କେଉଁ ସମାସ ହେବ ନା ଯଶୋଧନ ହେଉଛି କର୍ମଧାରୟ ସମାସ। କିନ୍ତୁ ଏଇଟା ଆପଣଙ୍କୁ କର୍ମଧାରୟ ଦେଇଛି, ରୂପକ କର୍ମଧାରୟ ଦେଇଛି। ତ ଏଇ ଜାଗାରେ ଆମର କ'ଣ ହେବ ନା ରୂପକ କର୍ମଧାରୟ ହେବ, କାହିଁକି ନା ଆମର ପରଫେକ୍ଟ ଆନ୍ସର୍ ଯେଉଁଟା ଆମେ ସେଇଟା ଆମେ ଚୁଜ୍ କରିବା। ଯଦି ଆମର ରୂପକ ନଥାନ୍ତା, ତାହେଲେ ଆମେ କର୍ମଧାରୟ ମାରିଥାନ୍ତେ। ତ ଯଶୋଧନ କ'ଣ? ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, କ'ଣ ହେବ ନା ଯଶ ରୂପକ ଧନ, ଯଶ ରୂପକ ଧନ, ଯଶୋଧନ। ତ ଏଇଠି ଆମର ରୂପକ କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ସର୍ବନାମ, କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ନାମବାଚକ ବିଶେଷଣ? ତ ଏଇଠି ଆମର ନାମବାଚକ ନୁହେଁ କି ବିଧେୟ ନୁହେଁ କି ଆମର ସର୍ବନାମ, ଏଇଟା କ୍ରିୟା ବିଶେଷଣ। ଯାଉଛି, ଯାଉଛି ମାନେ ଗୋଟେ କ୍ରିୟା। କ୍ରିୟାଟା କେମିତି ଯାଉଛି ନା ଧୀରେ ଧୀରେ ଯାଉଛି। ତ ଗୋଟେ ଯାଉଛି କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଆମର କ୍ରିୟା ବିଶେଷଣ ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଟେଇ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଢ଼େଇ କହିବା ନା ବାରମ୍ବାର କହିବା? ତ ଫଟେଇ ହେବା ରୂଢ଼ିର ଅର୍ଥ ହେଉଛି ବାରମ୍ବାର କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବାରମ୍ବାର କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶିତ ରୂଢ଼ିଟି ବାଛ। କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ତ ନିଷ୍ପତ୍ତି କରିବା ରୂଢ଼ିର ଅର୍ଥ ହେଉଛି କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କଥା ଛିଣ୍ଡାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଠା ନା ଦଗା ଦେବା? ତ କେଉଁଟା ସମପର୍ଯ୍ୟାୟ ନୁହଁ? ଦେଖନ୍ତୁ, ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଠା, ଏ ତିନିଟା ଯାକ ହେଉଛି କ'ଣ ନା ଆପଣମାନଙ୍କର ଏ ତିନିଟା ଯାକରେ କୌଣସି କ୍ରିୟା ଯୁକ୍ତ ହୋଇନି। ଏଗୁଡ଼ାକ ମାନର ଏ ତିନିଟା ଯାକ କ'ଣ ହେଉଛି ନା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି, କାହିଁକିନା କ୍ରିୟା ନାହିଁ, କ୍ରିୟାହୀନ ରୂଢ଼ି। କିନ୍ତୁ ଦଗା ଦେବା, ଏଇଠି ଦେବା କ'ଣ ଗୋଟେ କ୍ରିୟାଟା, ସେଟା ଆମର କ୍ରିୟାଯୁକ୍ତ ରୂଢ଼ି। ତ କେଉଁଟା ଅଲଗା ହେବ? ସମପର୍ଯ୍ୟାୟ କେଉଁଟା ନାହିଁ? ଏ ତିନିଟା ଯାକ ସମପର୍ଯ୍ୟାୟ ମାନେ ଗୋଟେ ଫ୍ୟାମିଲିରେ ଯାଉଛି, କିନ୍ତୁ ଦେବା ଏଇଟା କ୍ରିୟା ଯୁକ୍ତ ହେଇଗଲା। ତ ସେ ତିନିଟା ଯାକ ସମପର୍ଯ୍ୟାୟବାଚକ ରୂଢ଼ି ଅଟେ, କିନ୍ତୁ ଦଗା ଦେବାଟା ଅଲଗା, ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ବାକି ତିନିଟା ଯାକ ହେଉଛି କ୍ରିୟାହୀନ ରୂଢ଼ି। ତ ଏଠି କ୍ରିୟା ଲାଗିଛି, ତ ଆମର ଅଲଗା ହେଉଛି କେଉଁଟା ନା ଅପସନ୍ ନମ୍ବର ଡି, ଦଗା ଦେବା ହେଉଛି ଗୋଟେ ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ। ନେକ୍ସଟ ରହିଛି, କାଳ୍ପନିକର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? କାଳ୍ପନିକର ବିପରୀତ କ'ଣ ହେବ? କଳ୍ପନା ରହିତ, ବାସ୍ତବ, ଅକାଳ୍ପନିକ ନା କଳ୍ପନା ମୁକ୍ତ? କାଳ୍ପନିକର ବିପରୀତ ହେଉଛି ବାସ୍ତବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ସାହାଯ୍ୟ, ଶ୍ରେଷ୍ଠତମ। ତ କେଉଁଟା ଶୁଦ୍ଧ?
ଦେଖନ୍ତୁ, ଶ୍ରେଷ୍ଠତମ କେବେ ହେବନି, ଶ୍ରେଷ୍ଠତମ କିମ୍ବା ଶ୍ରେଷ୍ଠତର କରିବନି। ଆମର ଶ୍ରେଷ୍ଠ ଏଇଟା ହେଉଛି ଶୁଦ୍ଧ, ଶ୍ରେଷ୍ଠ ଏଇଟା ଶୁଦ୍ଧ। ତ ଏଇଟା ଆମର ତମ ଲାଗିଗଲା, ଏଇଟା ଅଶୁଦ୍ଧ ହେଇଗଲା। ସାହାଯ୍ୟରେ ଆମର ରେଫଟା ଲାଗିବନି, ରେଫ ଲାଗିବ ନାହିଁ ଏଠି। ସାହାଯ୍ୟ, ସରେ ଆକାର ହା ଜରେ ଜିଅ ଫଳା, ସାହାଯ୍ୟ ହେବ। ଏଇଟା ଆମର ରେଫ ଲାଗିଗଲା, ସେଥିପାଇଁ ଏଇଟା ମଧ୍ୟ ଭୁଲ ହେଇଗଲା। ଶିକ୍ଷୟିତ୍ରୀ ନୁହଁ, ଇତ୍ରୀ ହେବା କଥା। ଏଇଠି ଆମର ହର୍ଷଇ ଲାଗିନି, ଏଇଟା ବି ଭୁଲ ହେଇଗଲା। ତ ଆମର correct answer option number A। ଆମର ତାଲବସ୍ୟରେ ହର୍ଷଇ, ତାପରେ କ୍ଷ, ତାପରେ ୟରେ ହର୍ଷଇ, ତାପରେ ତରେ ର ଫଳା ଆଉ ଦୀର୍ଘଇ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଶୁଦ୍ଧ ପଦଟି ଚୟନ କର। ମାର୍ଗଶିର, ପତିତ ପାବିନୀ, ମିନତି, ଧୂମ୍ରପାନ। ତ କେଉଁଟା ଆମର ଶୁଦ୍ଧ ଅଟେ? ଦେଖନ୍ତୁ, ମାର୍ଗଶିର ଆମର ଏଇଟା ଭୁଲ ଅଛି। କ'ଣ ହେବ? ଏଇଟା ଆମର ଭୁଲ ଅଛି। କ'ଣ ହେବ? ମରେ ଆକାର ମାର୍ଗ, ଏଇଟା ଆମର ହର୍ଷଇ ରହିବ। ମାର୍ଗଶିରରେ କ'ଣ ହେବ? ସରେ ଆମର ହର୍ଷଇ ରହିବ। ଏଇଟା ଆମର ଦୀର୍ଘ ହେଇଦେଇଛି, ସେଥିପାଇଁ ଭୁଲ ହେଇଗଲା। ପତିତ ପାବନୀ, ପାବନୀ ହେବ, ପାବିନୀ ନୁହଁ। ଏଇଟା ଆମର ହର୍ଷଇଟା କଟିବ। ପତିତ ପାବନୀ, ଏଇଟା ଆମର ପାବି ଲେଖିଛି, ବି ହେବନି। ଏଠି ହର୍ଷଇଟା ଅଧିକା ଦେଇଦେଇଛି, ସେଥିପାଇଁ ଏଇଟା ଭୁଲ ହେଇଗଲା। ତାପରେ ରହିଲା ଧୂମ୍ରପାନ। ଧୂମ୍ରପାନ ନୁହେଁ, ଏଇଟା ମଧ୍ୟ ଆମର କ'ଣ ହେବ ନା ଧରେ ଦୀର୍ଘ, ତାପରେ ମ ପରେ ଆକାର ନ, ଧୂମପାନ ହେବ, ଧୂମ୍ର ନୁହଁ। ଆମର ର ଫଳା ଲାଗିବ ନାହିଁ ମରେ। ଏଇଟା ବି ଭୁଲ ହେଇଗଲା। ବାକି ରହିଲା କେଉଁଟା? ତିନିଟା ଯାକ ଯଦି ଭୁଲ ହେଲା, ଗୋଟିଏ ତକ ଠିକ୍ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମିନତି। ମିନତିଟା ଆମର ଶୁଦ୍ଧ ଅଟେ। ମରେ ହର୍ଷଇ ରହିବ, ନ ତରେ ହର୍ଷଇ। ତ ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ତ ଆମେ ଦେଖିଲେ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ପୂଜା ପାଇଁ ଫୁଲ ଓ ଫଳ ଆଣିବା। ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? କ'ଣ ହେବ? ଓ ଲାଗିଲେ ଆମର କ'ଣ ହେଉଛି ନା ସଂଯୋଜକ ଅବ୍ୟୟ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବ୍ୟାସ ବାକ୍ୟ କାହାକୁ କୁହାଯାଏ? ସମସ୍ୟମାନ ପଦକୁ ନା ସମ୍ବନ୍ଧ ଥିବା ଏକାଧିକ ପଦକୁ ନା ସଂକ୍ଷିପ୍ତ ପଦକୁ ନା ସମ୍ବନ୍ଧ ନଥିବା ପଦକୁ? ଆମର ବ୍ୟାସ ବାକ୍ୟ ଆମର ଏଇଟା ସମାସ ଭିତରେ ଆସୁଛି। ସମାସର ଗୋଟେ ଟର୍ମ ତ ସମ୍ବନ୍ଧ ଥିଲେ ହିଁ ସମାସ ହେଉଛି। ତ ସମ୍ବନ୍ଧ ଥିଲେ ହିଁ ସମାସ ହୁଏ। ତ ଏଠି ନଥିବା ଦେଇଛି, ଏଇଟା ତ ଆମର ଭୁଲ ହେଇଗଲା। ସଂକ୍ଷିପ୍ତ ପଦ କାହାକୁ କୁହାଯାଏ? ସମାସକୁ କୁହାଯାଏ। ସମାସ ବା ସମସ୍ତ ପଦକୁ କୁହାଯାଏ ସଂକ୍ଷିପ୍ତ ବୋଲି କୁହାଯାଏ। ତ ଏଇଟା ମଧ୍ୟ ଆମର ବ୍ୟାସ ବାକ୍ୟ ହେବନି, ଏଇଟା ବି ଭୁଲ ହେଇଗଲା। ଆଉ ସମସ୍ୟମାନ ପଦକୁ ବ୍ୟାସ ବାକ୍ୟ କେବେ ବି କୁହାଯାଏନି। ସମ୍ବନ୍ଧ ଥିବା ଏକାଧିକ ପଦକୁ ଯେଉଁ ମିଶିକି ଯେଉଁ ରହୁଛି, ସମ୍ବନ୍ଧ ଥିବା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଆମେ ବ୍ୟାସ ବାକ୍ୟ ବୋଲି କହୁଛନ୍ତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ସମ୍ବନ୍ଧ ଥିବା ଏକାଧିକ ପଦକୁ ବ୍ୟାସ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଠିକ୍ ଶବ୍ଦ ଦର୍ଶାଅ। ଶୁଦ୍ଧ ଅଶୁଦ୍ଧ ପଚାରିଛି। ଓତପ୍ରୋତ, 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 ଓତପ୍ରୋତ। ତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଓ ତ ପ୍ରୋତ। ଏଠି କୌଣସି ଆମର ବିସର୍ଗ ଲାଗିବ ନାହିଁ। ଏଠି ଆମର ଭୁଲ ଅଛି, ତିନିଟା ଯାକ ଭୁଲ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଏପରି ପିଲା ନାହିଁ ଯେ ଏଏସ୍ଓ ପାଇଁ ଆଶାୟୀ ନୁହେଁ। ଏଏସ୍ଓ ପାଇବା ପାଇଁ ଆଶାୟୀ ନୁହେଁ। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏମିତି ଏପରି ପିଲା ନାହିଁ ଯେ ଏଏସ୍ଓ ପାଇବା ପାଇଁ ଆଶାୟୀ ନୁହେଁ। ଏଇଟା ଆପେକ୍ଷିକ ନା ନିର୍ଦ୍ଦେଶାତ୍ମକ ନା ସମୁଚୟ ନା ନିର୍ଣ୍ଣାୟକ? ଏଇଟା କ'ଣ ହେବ ନା ଆମର ସମୁଚୟ ହେଇଯିବ। ସମୁଚୟ ଅବ୍ୟୟ, ସମୁଚୟ। ଏଇଟା ଆମର କ'ଣ ହେବ? ସମୁଚୟ ସର୍ବନାମ ହେଇଯିବ। ଅପସନ୍ ନମ୍ବର ସମୁଚୟ ସର୍ବନାମ, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି ମୂର୍ଖ ପଣ୍ଡିତ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ମୂର୍ଖ ପଣ୍ଡିତ କେଉଁ ସମାସ ହେବ ବୋଲି ସେ ପଚାରିଛି। ଦେଖନ୍ତୁ, ବହୁବ୍ରୀହି ଦେଇଛି, ଦ୍ୱନ୍ଦ୍ୱ ଦେଇଛି, କର୍ମଧାରୟ ଦେଇଛି, ଦିଗୁ ଦେଇଛି। ଏଇଟା କ'ଣ ହେବ ସେ ବୋଲି ପଚାରିଛି। ତ ଏଇଟା ଆମର ଆପଣ ଦେଖିପାରୁଛନ୍ତି, ଏଇଟା ଆମର ଦେଖନ୍ତୁ, ମୂର୍ଖ ପଣ୍ଡିତ ଆମର ଯେଉଁ ଦେଇଛି, ତାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ଆମର ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଯେ ମୂର୍ଖ, ଯେ ମୂର୍ଖ ସେ ପଣ୍ଡିତ। ଯେ ସେ ଲାଗିଲା ମାନେ କ'ଣ ହେବ? ଯେ ମୂର୍ଖ ସେ ପଣ୍ଡିତ, ତାକୁ କୁହାଯାଏ ମୂର୍ଖ ପଣ୍ଡିତ। ଏଇଟା କ'ଣ ହେବ ନା ଆପଣଙ୍କର କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ରହିଛି ପ୍ରତିମୂର୍ତ୍ତି କେଉଁ ସମାସ ଚିହ୍ନଟ କର। ପ୍ରତିମୂର୍ତ୍ତିଟା କେଉଁ ସମାସ? ନନ୍ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ନିତ୍ୟ? ତ ଦେଖନ୍ତୁ, ପ୍ରତିମୂର୍ତ୍ତି, ପ୍ରତି ଆମର ଉପସର୍ଗ ଲାଗିଛି, ମାନେ ଉପସର୍ଗ ଯେତେ ଗୁଡ଼ାକ ଲାଗୁଛି ସେଗୁଡ଼ା ହେଉଛି କେଉଁ ସମାସ ନା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ପ୍ରତିମୂର୍ତ୍ତି, ଉପବନ, ଏସବୁ ଆପଣଙ୍କର ଆମର ଉପସର୍ଗ ଲାଗିଛି, ମାନେ ସେଇଟା ବିନ୍ଦାସ ମାରିବେ, ଅବ୍ୟୟୀଭାବ ସମାସ ହେବ। ନେକ୍ସଟ ରହିଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇଟା ଅପାଦାନ କାରକ କିଏ ସେ ପଚାରିଛି। ବାତ୍ୟାରେ ନା ଗଛରୁ ନା ପତ୍ର ନା ଝଡ଼ିଲା? ତ ଦେଖନ୍ତୁ, ଏଠି କ'ଣ ହେବ ନା ଗଛରୁ, ରୁ ଠାରୁ ମାନଙ୍କ ଠାରୁ ଏଠି ବିଚ୍ଛିନ୍ନ ଅର୍ଥରେ ଆମର ଅପାଦାନ କାରକ ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗଛରୁ ହେଉଛି ଗୋଟେ ଅପାଦାନ କାରକ। ନେକ୍ସଟ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଦ୍ୱିତୀୟା ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟ ଚତୁର୍ଥୀ ନା ଚତୁର୍ଥୀ ପଞ୍ଚମୀ? ତ ଆପଣ ଆରାମସେ ଦେଇପାରିବେ। ଏ କୋଶ୍ଚିନ୍ ଆମର ଫାଷ୍ଟ 2019ରେ ଆମର CHT ଆସିଥିଲା, ସେଥିରେ କୋଶ୍ଚିନ୍ ଆସିଥିଲା। ଗୃହକୁ କୁଙ୍କୁ ମାନଙ୍କୁ କ'ଣ ଦ୍ୱିତୀୟା, ତାପରେ ବନ୍ଧୁଙ୍କର ରଙ୍କର ମାନଙ୍କର କ'ଣ ଷଷ୍ଠୀ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଦ୍ୱିତୀୟା ଷଷ୍ଠୀ। ନେକ୍ସଟ ରହିଛି, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁ ସମାସ ନିଷ୍ପନ୍ନ ପଦ ଚିହ୍ନାଅ? କେଉଁଟା ସମାସ ନିଷ୍ପନ୍ନ ପଦ ବୋଲି ସେ ପଚାରିଛି ବା ସମସ୍ତ ପଦ କେଉଁଟା ସେ ପଚାରିଛି। ରାଜ ଉଦ୍ୟାନରେ ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଇଠି ଆମର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କେଉଁଟା ବୋଲି ସେ ପଚାରିଛି। ରାଜ ଉଦ୍ୟାନ, ସବୁବେଳେ, ଫୁଲ ଫଳ ନା ପରିପୂର୍ଣ୍ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଫୁଲ ଫଳ। ଫୁଲ ଓ ଫଳ, ଫୁଲ ଫଳ, ଏଇଟା କ'ଣ ନା ଏଇଟା ଗୋଟେ ସମସ୍ତ ପଦ। ଏଇଟା କେଉଁ ସମାସ ହେଉଛି ନା ଏଇଟା ଗୋଟେ ଦ୍ୱନ୍ଦ୍ୱ ସମାସ। ଫୁଲ ଓ ଫଳ, ଫୁଲ ଫଳ, ଏଇଟା କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ। ଏକ୍ଜାମରେ ପଚାରିପାରେ, ଫୁଲ ଫଳ ଏଇଟା କେଉଁ ସମାସ ନିର୍ଣ୍ଣୟ କର। ତ ଆପଣମାନେ ବିଗ୍ରହ ବାକ୍ୟ କଲେ କ'ଣ ହେଉଛି ନା ଫୁଲ ଓ ଫଳ, ଫୁଲ ଫଳ। ତ ଏଇଟା ଆମର କ'ଣ ହେବ? ଏଇଟା ଦ୍ୱନ୍ଦ୍ୱ ସମାସ ହେବ। ତ ସମାସ ନିଷ୍ପନ୍ନ ପଦ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ରହିଛି, ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦଟି ଚିହ୍ନଟ କର। ସାପ, ମୟୂର, ସୂର୍ଯ୍ୟ ନା ବିଜୁଳି? ଚକ୍ଷୁଶ୍ରବାର ଅର୍ଥ ହେଉଛି ସାପ, ପ୍ରତିଶବ୍ଦ ହେଉଛି ସାପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାପ। ନେକ୍ସଟ ରହିଛି, ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ, ଏହି ବାକ୍ୟଟି କି ପ୍ରକାରର ବାକ୍ୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ଯୌଗିକ ହେବ ନା ଜଟିଳ ହେବ ନା ସରଳ ହେବ ନା ମିଶ୍ର ହେବ? ସେ ଯଦିଓ ଶୁଣିଲେ, ତ ଆପଣଙ୍କୁ ଦେଖନ୍ତୁ, ଯଦି ଓ ଏଇଟାକୁ ଦେଖିଲେ ମାନେ ଆଖି ବୁଜିକି ମାରିବେ, ଏଇଟା ଆମର ଜଟିଳ ବାକ୍ୟ ହେବ। ଯଦିଓ, ଯଦି, ଯେତେବେଳେ, ସେତେବେଳେ, ଏଠାରେ, ସେଠାରେ, ଯାର, ତାର, ଏସବୁ ଲାଗିଛି, ଆଖି ବୁଜିକି ମାରିବେ, ଆପଣଙ୍କର କ'ଣ ହେବ ନା ଜଟିଳ ବାକ୍ୟ ହେବ। ତ ଏଇଠି ଯଦିଓ ଲାଗିଛି, ତ ଆପଣ ଆଉ କିଛି ଦେଖିବାର ନାହିଁ, ଏଇଟା ଆମର ଆଖି ବୁଜିକି ମାରିବେ, ଏଇଟା ଜଟିଳ ବାକ୍ୟ ହେବ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ ବୋଲି ସେ ପଚାରିଛି। ନେପୋଲିୟନ ତଳେ ରେଖା ରହିଛି, ତ ନେପୋଲିୟନଟା କେଉଁ ପଦ? ସଂଜ୍ଞାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ତ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ହେବ ନା ଆପଣ ନେପୋଲିୟନ ସହିତ ଆମର ତୁଳନା କରାଯାଏ ସମୁଦ୍ରଗୁପ୍ତକୁ। ଯାହା ସହିତ ତୁଳନା କରାଯାଏ ସିଏ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ଆମେ ସମୁଦ୍ର ନେପୋଲିୟନ ସହିତ ଆମେ ବହୁତ ଜଣଙ୍କୁ ଆମେ କମ୍ପାରିଜନ୍ କରିପାରିବା। ଆମେ କହିପାରିବା କ'ଣ ନା ଖାରବେଳଙ୍କୁ ଓଡ଼ିଶାର ନେପୋଲିୟନ କୁହାଯାଏ। ଆମେ କହିବା ଅଶୋକଙ୍କୁ ନେପୋଲିୟନ କୁହାଯାଏ। ଆମେ ଏମିତି ନେପୋଲିୟନ ସହିତ ବହୁତ ଜଣଙ୍କର କମ୍ପାରିଜନ୍ କରିପାରିବା। ଯାହା ସହିତ କମ୍ପାରିଜନ୍ କରାଯାଏ ସିଏ ହେଉଛି ଜାତିବାଚକ ବିଶେଷ୍ୟ, ଆଉ ଯାହାକୁ କମ୍ପାରିଜନ୍ କରାଯାଏ ସିଏ ହେଉଛି ଆମର ନାମବାଚକ ବିଶେଷ୍ୟ। ତ ଏଇଠି ଆମର ନେପୋଲିୟନ ତଳ ଅଣ୍ଡରଲାଇନ୍ ଅଛି, ସେଥିଯୋଗୁଁ ଏଇଟା କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ଯଦି ସମୁଦ୍ରଗୁପ୍ତ ତଳେ ଥାନ୍ତା, ତାହେଲେ କ'ଣ ହେବ? ଏଇଟା ସଂଜ୍ଞାବାଚକ ବା ନାମବାଚକ ହେଇଥାନ୍ତା। ତ ବେଳେବେଳେ ଆମର ସମୁଦ୍ରଗୁପ୍ତ ତଳେ ମଧ୍ୟ ଅଣ୍ଡରଲାଇନ୍ ରହୁଛି, ତ ଆପଣ କନଫ୍ୟୁଜ୍ ଜମାରୁ ହେବେନି। ଯାହା ସହିତ ତୁଳନା କରାଯାଏ ସିଏ ହେବ ଜାତିବାଚକ ବିଶେଷ୍ୟ, ଆଉ ଯାହାକୁ ତୁଳନା କରାଯାଏ ସିଏ ହେବ ଆମର ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଏଇଠି ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଏଇଠି ଆମର ପଚାରିଛି କେଉଁଟା ଶୁଦ୍ଧ ଶବ୍ଦ ବାଛିକି ଲେଖ। ଶୁଦ୍ଧ ଶବ୍ଦଟା ବାଛ। ଅନ୍ନପୂର୍ଣ୍ଣା, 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 କେଉଁଟା ଶୁଦ୍ଧ? ଦେଖନ୍ତୁ ଆପଣ, ଅନ୍ନପୂର୍ଣ୍ଣା କ'ଣ ହେବ? ଅ ନ ତଳେ ନ ଫଳା, ପରେ ଦୀର୍ଘ ଉ, ତାପରେ ଅର୍ଣ୍ଣରେ ଆକାର ରେଫ। ତ ଅପସନ୍ ନମ୍ବର ବି ହେବ ଆମର correct answer, Annapurna. Option number ବି ହେଇଯିବ ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ରହିଛି, କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହୋଇଥାଏ? ଇଜି କୋଶ୍ଚିନ୍ ଆପଣମାନେ। କ ଆଉ ସ, କ ସ, କ ସ, କ ଖ, କ ମିଶିକି ହେଇଛି ଆମର କ ଆଉ ସ। ଆମର ଏ ଯେଉଁ ମୂର୍ଦ୍ଧନ୍ୟାଂଶ, ଆପଣ ଏଇ ଦେଖନ୍ତୁ ନା, କ୍ଷଟା କେମିତି ହେଇଛି। ଏଇଟା ଆମର ସ ହେଇଛି, ଏଇଠି ଗାର ପଡ଼ିଗଲା ଜଷ୍ଟ। ତ ଆପଣ ଏଇଟାକୁ ଇମାଜିନ୍ କରିପାରିବେ, ଆପଣଙ୍କର କ ଆଉ ମୂର୍ଦ୍ଧନ୍ୟାଂଶ ମିଶିକି ହେଇଛି କ୍ଷ। କ ଆଣ୍ଡ ମୂର୍ଦ୍ଧନ୍ୟାଂଶ ମିଶିକି ହେଇଛି କ୍ଷ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ ବୋଲି କୁହାଯାଏ? ବିଶେଷଣ ପଦ, ସମସ୍ତ ପଦ, ସମ୍ବନ୍ଧ ପଦ ନା ସମସ୍ୟମାନ ପଦ ବୋଲି କୁହାଯାଏ? ତ ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମସ୍ୟମାନ ପଦ। ନେକ୍ସଟ ରହିଛି, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ, ସପ୍ତମୀ, ପଞ୍ଚମୀ ନା ଚତୁର୍ଥୀ? ସମ୍ପ୍ରଦାନ କାରକରେ ସବୁବେଳେ ଚତୁର୍ଥୀ ବିଭକ୍ତି ହେଇଥାଏ। କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ ରହିଛି, ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଦ୍ୟାଯୁକ୍ତ ବଧି, ଅଦ୍ୟଯୁକ୍ତ ବଧି, ଅଦ୍ୟଯୁକ୍ତ ଅବଧି ନା ଆଦିଯୁକ୍ତ ଅବଧି? ଅଦ୍ୟାବଧିକୁ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ? ଅଦ୍ୟଯୁକ୍ତ ଅବଧି। ଅଦ୍ୟାବଧି, ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀର ଅର୍ଥ କ'ଣ ବୋଲି ସେ ପଚାରିଛି। ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାରେ ଶିକ୍ଷା ମିଳେ, କୌଣସି କାର୍ଯ୍ୟ ନିର୍ଣ୍ଣୟ ନ କରିପାରିବା। ତ ଅଜାତିକି ବଣିଜ ଅଡ଼ୁଆ, ଏଇ ଲୋକବାଣୀର ଅର୍ଥ ହେଉଛି ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ଯେଉଁଟା ଜାଣିନ ସେଇଟା କରିବ, ତାହେଲେ ଆମର ଡେଞ୍ଜର ମେ ବି ହେଇପାରେ। ତ ଅନୁଭୂତିହୀନ କାର୍ଯ୍ୟ, ଏକ୍ସପିରିଏନ୍ସ ନାହିଁ ତ ଗୋଟେ କାମ କଲ, ସେଇଠି ଅସୁବିଧା ପଡ଼ିବ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅଧିକରଣ କାରକରେ ଆମର କେଉଁ ବିଭକ୍ତି ହେଉଛି ନା ସବୁବେଳେ ସପ୍ତମୀ ବିଭକ୍ତି ହେଉଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ ହେବ? ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ ହେବ ସେ ପଚାରିଛି। ଲକ୍ଷ୍ୟ, ପରିଶ୍ରମ, ଲକ୍ଷ୍ୟ, ପରିଶ୍ରମ, ଅଗ୍ରସର, ଘର ମୁଖ୍ୟ। ତ ଆଭିମୁଖ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା ଲକ୍ଷ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲକ୍ଷ୍ୟ। ନେକ୍ସଟ ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଫକୀରମୋହନ ସେନାପତି, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା ହେଉଛି କିଏ? ସେ ହେଉଛନ୍ତି ରାଧାନାଥ ରାୟ। ଆଉ ପ୍ରଥମ ଓଡ଼ିଆ ପ୍ରବନ୍ଧର ନାଁ କ'ଣ? ସେଇଟା ହେଉଛି ବିବେକୀ। ବିବେକୀ ହେଉଛି ପ୍ରଥମ ଓଡ଼ିଆ ପ୍ରବନ୍ଧ, ତାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ନେକ୍ସଟ ରହିଛି, ନୀଳ ଶୈଳର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ନା ଚିନ୍ତାମଣି ମହାନ୍ତି? ତ ନୀଳଶୈଳର ରଚୟିତା ହେଉଛି କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କିଏ? ସୁରେନ୍ଦ୍ର ମହାନ୍ତି। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲଛମା ବହିର ଲେଖକ କିଏ? ଫକୀରମୋହନ ସେନାପତି, ଉପେନ୍ଦ୍ର ପରିଜା, ଗଙ୍ଗାଧର ମେହେର, ଭକ୍ତଚରଣ ଦାସ। ଲଛମା ବହିର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଛନ୍ତି। ଚାରୋଟି ଉପନ୍ୟାସ ଲେଖିଛନ୍ତି। ଗୋଟିଏ ହେଉଛି ଲଛମା, ଆଉ ଗୋଟିଏ 6 ମାଣ 8 ଗୁଣ୍ଠ, ଆଉ ଗୋଟେ ଆପଣମାନଙ୍କର ପ୍ରାୟଶ୍ଚିତ, ଆଉ ଗୋଟେ ଆମର ମାମୁଁ। ମାମୁଁ। ଏଇ ଚାରିଟା ଲେଖିଛନ୍ତି: ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଠ ଆଣ୍ଡ ଲଛମା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତ ଏ ଥିଲା ଆମର ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।